ହାଇ ସାଙ୍ଗମାନେ, ଚାଲନ୍ତୁ ଦେଖିବା ଆଜି ଆମ ଗାଁର ପୋଖରୀରେ ମାଛ ଧରା ହେଉଛି, ତୋରି ମାଛ। କାଦୁଅ ଘାଣ୍ଟିଲାଠୁ ଏଇଭଳିଆ ତୋରି ମାଛ ସବୁ ବାହାରୁଛନ୍ତି। ଖରା ବି ହେଲାଣି, ଦେଖିବା କେତେ ମାଛ ଆଜି ଧରା ହେଉଛି। ବଡ଼ ମାଛ ଅଛନ୍ତି ନା? ଏ ବଡ଼ ମାଛ ଅଛନ୍ତି ନା? ଏ ଚୁନା ସବୁ ଚୁନା ଗୁଡ଼ା ଏମିତି କରୁଛନ୍ତି। ଆଉ ଡାଳ ଗୋଟେ ପକଉନା, ନହେଲେ ଧରିବା। ଏପଟେ ରହିଲା ଆମର ମିଷ୍ଟର ବିଜୁ ଆଣ୍ଡ ମାନସ, ଏପଟେ କାଳନ୍ଦୀ ଆଣ୍ଡ ସାଦିଆ। ଏ ମାଛ ଦା ଧରିବ, ସମସ୍ତେ ଭାଗ କରିବା। 1, 2, 3, 4, 5, 6, 7 ଜଣ ଭାଗ ହେଲା। ଏ ଜୋକ ଫୋକ ନାହାନ୍ତି ଏଥିରେ? ଜୋକ ଅଛନ୍ତି କି? ଏଇ ଯୋଉ କଳ୍ପନିଆ ଟଙ୍କା ଏଇଟା ହୁଏ। ଆରେ ବିଜୁ, ଏ ବିଜୁ, ତୁ କଳବନ୍ଦିଆଟା ଆସିଛୁ କଣ ଭାଇ? ପଢୁଛନ୍ତି ନା?
ହଁ, ଗେଣ୍ଡା ବି ଚାଲି।
ନା, କିଛି ନାହିଁ। ହଁ, ପଢି ପଢି ଗୋଟେ। ଆଉ ଦି ଜଣ ଜାଲୁ ଆସିକି ଆଡ ହେଲେ, ଗୋଟେ ହେଲେ ଶରତ, ଏଇ ଯୋଉ ନା କଣ ଚାନ୍ଦି ପିଇସାଟା ହବ ଚାନ୍ଦିକି ଆଉ ପଟୁ ଏଇ ଯୋଉ। କଣ ଦେଖନ୍ତୁ ଆମର ବିନୋଦ, ସେପଟେ ନାରାୟଣ, ଏଇ ଯୋଉ ନାରାୟଣ ମାନସ। ଭିଡ଼ ଲାଗିଗଲାଣି। 1, 2, 3, 4, 5, 6, 7, 8।
ଆଲୋକ ମାରିଲା ବର୍ତ୍ତମାନ।
3, 6, 2, 8ଟା ପଣ୍ଡା। ଦେଖାଯାଉ ଆଜି କେତେ କୁଇଣ୍ଟାଲ ମାଛ ଧରୁଛନ୍ତି। ଏଇ କେଉଟଟାକୁ ମାଛ ଧରି ଆସିନି। ଏଟା କଣ କି ମାଛ? ଏଇ ଦିଟା ପଡିଛନ୍ତି, ଦିଟା। ଏ କାଦୁଅ ମାଛ ଘାଣ୍ଟିଲେ ବାହାରିବେ। କଣ୍ଟିଆ କଣ୍ଟିଆ। ଏଇ ଗଲା ବି, ଗଲା ବି, ଗଲା ବି।
ଖାଲି ଚୁନା।
ଆମ ଜାଲରେ ଏତେ ମାଛ ପଡୁଛି ତମର କାଇଁ? ସେ ବେଗରୁ ଢାଳିଦେଲା। କୋଉଠି ଢାଳି ଯାଇଛି ତା ବେଗରେ?
ଘାଟିଲେ ବାହାରିବ ହବନି।
ମୋ ମାଛ ଗୁରା ରଖିଦେ ହେଲା, ଗଲା ବେଳକୁ ଦବୁ।
ଗେଣ୍ଡା।
ନାଇଁ ବେ, ଗେଣ୍ଡା ଆଉ ତିନିଟା।
ତିନିଟା ନେଇଛୁ, ଛଅଟା କରିକି ଦବୁ।
ତାକୁ ସିଝାଏंगे।
ଏଇଟା ପୁଡ଼େଙ୍ଗା ନାହିଁ ଏଇଟା।
ये नहीं, ये ना कटुबुका।
କଟୁବୁକ।
और कटुबुका, इसको अच्छे से बनाएंगे, सिझाएंगे, खाएंगे, अच्छा लगेगा। गेंदा फूल।
ଏଇଟା କଣ ଗୋଟେ ପୁରେଇଛ?
ଏ ଗେଣ୍ଡା ଏଇଟା ବାହାର କର। ଗେଣ୍ଡା ଗୁରା ମାଛ।
ଗେଣ୍ଡା।
ମାଛ, ବଡ଼ ମାଛ ଧରା ହେଇଛି, 1.5 କିଲିଆ। ଆକୁ ନାରାୟଣ, ଏ ଯୋଉ ନାରାୟଣ ମାନସ ଧରିଥିଲା। ଗୋଟେ ଧରିଛି 1.5 କିଲିଆ ମାଛ, ମାନସ ବାରିକ ଧରିଛି। ହଁ, ବେଗ ଫୁଲ ହେଲାଣି ବି। ବେଗରେ ଡେଇଁ ପଡ଼ିବେ, ମୁଁ ଧରିଛି ବେଗଟା। ହଁ, ନମିନି ତମକୁ ଦେଖିଲେ ଭୟ କରିବ କାଇଁ?
1 ନମ୍ବର, 11 ନମ୍ବର ୱାର୍ଡରେ 1 ନମ୍ବର ମେମ୍ବର ରୀତା ପୂର୍ତ୍ତି, and to and ସମସ୍ତେ ଏମାନଙ୍କ
ଦେଖିଆ, ଆଉ ପକେଇଲ।
ସବୁ ତ
ଆଜି ଗୁରୁବାର।
ଏଇଟା ମୋର ହେଇଗଲା, ଏଇ ଛୋଟ ବଡ଼।
ତୋର କହିଲାଣି କଣ ତୋର? ଏଇଟା ମୋର ନା ତୋର?
ଓକେ।
ଲଣା, ଏଇ ଲଣା, ଏଇ ଲୁଣ, ଲଙ୍କା, ରସୁଣ, କଞ୍ଚା ଲଙ୍କା ପୋଡ଼ିକି, ଏ ଶୁଖିଲା ଲଙ୍କା ପୋଡ଼ିକିରି ତା ଦେହରେ ଖାଇବା।
ଖାଇଦେବି ଆଉ ଏବେ ଛାଡ଼ିବିନି।
ସେଇଟା ବାଇକ୍ ନେଇକି ଯାଇଛ ମାଛ ଧରିବାକୁ, ତେଲ ପଇସା ଉଠେଇ ପାରିବ ନା? ତୋରି ମାଛ। କାଦୁଅ ଘାଣ୍ଟିଲାଠୁ ଏଇଭଳିଆ ତୋରି ମାଛ ସବୁ ବାହାରୁଛନ୍ତି। ଖରା ବି ହେଲାଣି, ଦେଖିବା କେତେ ମାଛ ଆଜି ଧରା ହେଉଛି। ଦେଖିପାରୁଥିବେ ଆମ ଗାଁର ଦୃଶ୍ୟ। ଏଇ ପାହାଡ଼ ଦେଖାଯାଉଛି, ଆମ ଘର ଏଇଠି ଦେଖାଯାଉଛି, ଏ ଘର। ଏପଟେ ଦେଖିପାରୁଥିବେ ପୁରା ଚାରିପାଖରେ ପାହାଡ଼ ଦେଖାଯାଉଛି ସବୁ। ଏଟା ଗୋଟେ ବିଲ ମଝିରେ ପୋଖରୀ। ଏଇପଟେ ହେଇ କପିଳାସ ଏପଟକୁ। ଏଇ ଯେଉଁ ପାହାଡ଼ ଦେଖାଯାଉଛି, ସେଇଠୁ ଆଉ 10-15 କିଲୋମିଟର କପିଳାସ। କିଲେ ଖଣ୍ଡେ ହେଲେଣି ନା?
500 ଖଣ୍ଡ ହବ।
ଦେଖିଆ ଦେଖିଆ ଦେଖିଆ, ହାତ କଣ ହେଲା ଦେଖାବି। ହେ ଦେଖିଆ ଦେଖିଆ ଦେଖିଆ, ମାଛ ଧରୁ ଧରୁ କଟି ଯାଇଛି ହାତ।
ହାତ କେତେ ବ୍ଲଡ ବାହାରୁଛି।
ଏ ବଢିଆ କଣ୍ଟିଆଟା ବି, ବଢିଆ କଣ୍ଟିଆଟା, ହଳଦିଆ ହଳଦିଆ କଣ୍ଟିଆ ନା? ଆଉ ଉପରକୁ ଉଠାନ ଦେଖିଆ। ଏଇଟା ଦିଟା ଧରିଛି, ସାଇଜିଆ କଣ୍ଟିଆ ପୁରା।
ତ କହୁନାହିଁ ଜମା। ପାଣି ଖାଉଛି ନା ତୁ?
ଆଇଲାଣି। ଦେଖିବା ତ ଏଠି କେତେ ସବୁ ଗାଈ ଗୋରୁ ଚରୁଛନ୍ତି। ଏଇ ଗାଈ ଗୋରୁ ମାନେ ସବୁ ଏଇ ପୋଖରୀରେ ପାଣି ପିଅନ୍ତେ, କିନ୍ତୁ ଆଜି ଏଠି ମାଛ ଧରା ହେଇଗଲା। ଆଉ ଗୋଟେ ପୋଖରୀ ସେ ଉପରେ ଅଛି ଏଠି, ସେଠି ଭଲ ପାଣି ଅଛି। ଆଜି ପାଇଁ ଏତିକି, ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ରହୁଛି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।